ସୋହେଲା ପୁଲିସକୁ ମିଳିଛି ବଡ଼ ସଫଳତା। କାର ସହ 1325 ବୋତଲ କଫ୍ ସିରପ୍ ଜବତ ସହ ଚାରିଜଣ କୁଖ୍ୟାତ ନିଶା ମାଫିଆ ଗିରଫ। ସୋହେଲା ପୁଲିସକୁ ମିଳିଛି ବଡ଼ ସଫଳତା। ସୋହେଲା ପୁଲିସ ବରପାଲି ସୋହେଲା ରାସ୍ତାରେ ସୋମବାର ଗାଡ଼ି ମୋଟର ଯାଞ୍ଚ କରୁଥିବା ବେଳେ ଏକ ଦାମୀ କାରରୁ ବିପୁଳ ପରିମାଣରେ କଫ୍ ସିରପ୍ ବା ଡବା ଜବତ କରିଛି। ଏହା ସହ ଏହି କାରବାରରେ ସମ୍ପୃକ୍ତ ଥିବା ଚାରିଜଣ କୁଖ୍ୟାତ ନିଶା ମାଫିଆକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ନେଇ ପଦ୍ମପୁର ଏସ୍ଡିପିଓ ପାଣ୍ଡବ ଶବର ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ନିଶା ମାଫିଆମାନେ ହେଲେ ପଦ୍ମପୁର କପସିଲା ଗାଁର ଲକ୍ଷ୍ମଣ କୁମ୍ଭାର, ବୟସ 37 ବର୍ଷ, ଜମଲା ଗାଁର ଗଣେଶ ମେହେର, ବୟସ 34 ବର୍ଷ, ବୁଡେନ ଥାନା ଟେଣ୍ଡାପଦର ଗାଁର ଗୌରୀନାରାୟଣ ତ୍ରିପାଠୀ, ବୟସ 38 ଓ ସୋନପୁର ଜିଲ୍ଲା ରାଣୀସର୍ଦା ଗାଁର ଦୟାନିଧି ପରୁଆ, ବୟସ 32 ବର୍ଷ ବୋଲି ଜଣାପଡ଼ିଛି। ଜବତ ହୋଇଥିବା କଫ୍ ସିରପ୍ ବା ଡବାର ଆନୁମାନିକ ବଜାର ମୂଲ୍ୟ 7 ଲକ୍ଷ ଟଙ୍କା ହେବ ବୋଲି ଜଣାପଡ଼ିଛି। ସୋହେଲା ଥାନା ସବ୍ ଇନ୍ସପେକ୍ଟର ରବିନାରାୟଣ ପ୍ରଧାନ, ସୋହେଲା ଥାନା ଆଇଆଇସି ହରିଶଙ୍କର ଭୋଇ, ମାଜିଷ୍ଟ୍ରେଟ୍ ଦାୟିତ୍ୱରେ ଥିବା ସୋହେଲା ତହସିଲଦାର ଶୁଭରଞ୍ଜନ ନାୟକ ଉପସ୍ଥିତିରେ ସୋହେଲା ବରପାଲି ରାସ୍ତାର ଚିଚିଣ୍ଡା ଛକରେ ବିଭିନ୍ନ ଗାଡ଼ି ମୋଟର ଚେକିଂ କରାଯାଉଥିଲା। ଏହି ସମୟରେ ବରପାଲିରୁ ସୋହେଲା ପଟକୁ ଆସୁଥିବା ଏକ ଗାଡ଼ିରେ କଫ୍ ସିରପ୍ ବା ଡବା ଜବତ ହୋଇଥିବା ଦେଖିବାକୁ ପାଇଥିଲେ। ଗାଡ଼ିକୁ ଯାଞ୍ଚ କରି 1325 ବୋତଲ କଫ୍ ସିରପ୍ ବା ଏସ୍କପ୍ ଡବା ଜବତ କରିଥିଲେ। ଆଗାମୀ ଦିନରେ ଯଦି ଏହି ଅଞ୍ଚଳରେ ଡବା କାରବାର ବନ୍ଦ ନ କରାଗଲେ ଲୋକେ ବର୍ବାଦ ହୋଇଯିବେ ବୋଲି ଲୋକେ କୁହାକୁହି ହେଉଛନ୍ତି। ବରଗଡ଼ରୁ ସୁନୀଲ ଭୁଏଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।